ଭିତରେ କାହିଁକି ଆପଣ?
ଆଜି କଟକ ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ସ୍ଥାନରେ ପୁଲିସ ପ୍ରଶାସନ ପକ୍ଷରୁ ଚେକିଂ ଚାଲିଥିବା ବେଳେ ଦେଖିବାକୁ ମିଳିଥିଲା ବାହାନା। କିଏ କହୁଥିଲା ପରିବା ପାଇଁ ଯାଇଥିଲି ତ ଆଉ କିଏ କହୁଥିଲା ଏଟିଏମ୍ ଯାଉଛି। ମେଡିକାଲ ନାଁ କହି ମଧ୍ୟ ଖସିଯିବାକୁ ପଛାଉ ନାହାନ୍ତି ଲୋକେ। ତେବେ ଯେଉଁଭଳି ଭାବେ କଟକରେ ଦିନକୁ ଦିନ କରୋନା ସଂକ୍ରମଣଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି, ତା ମଧ୍ୟରେ ଏହି ମିଛ ବାହାନା ଦେଖାଇ ଯାଉଥିବା ଲୋକମାନଙ୍କ ପାଇଁ ସରକାର କି ନୂଆ ପଦକ୍ଷେପ ନେବେ ତାହାର ଅପେକ୍ଷା। ପ୍ରକାଶ ଥାଉ କି, ଏହିଭଳି ଅମାନିଆଙ୍କ ପାଇଁ ସରକାର ବିଭିନ୍ନ ଫାଇନ୍ ଆଦାୟ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଅମାନିଆଙ୍କ ପାଇଁ ସବୁ ବାହାନା ଦେଖାଇ ଆଗକୁ ମାଡ଼ି ଚାଲୁଛନ୍ତି ଆମ ଅମାନିଆଙ୍କ ନୀତି। କଟକରୁ ଭ୍ରମରବର ବେହେରାଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆମର ପୋଲିସ ଆପରେ ମିଳିବ।
ବୁଝିଲେ? ସିଏ ଏବେ କହୁଥିଲା ଥର 50 ଥର କହିଲେଣି, ସାର୍ ଛାଡ଼ି ଦିଅନ୍ତୁ, ମେଡ଼ିସିନ ଆଣିବି, ଡ୍ୟୁଟି ଯାଇଥିଲି। ଆପଣ ଘର ଏଇଠି ହେଇଥାଇପାରେ, ହେଲେ ବାହାରିଲେ ତ ଆପଣଙ୍କ ଡିଏଲ୍ଟା ଦରକାର, କାଗଜପତ୍ର ଦରକାର ନା ନାହିଁ? କହୁନାହାନ୍ତି ସେଇଟା। ତାପରେ ମିଛ କଥା କହୁଛି, ଏଠି ଆସି କହୁଛି ମେଡ଼ିସିନ ପାଇଁ ଯିବି, କାମରୁ ଏବେ ଆସି ପହଞ୍ଚିଲି, ଭାଇଙ୍କ ଗାଡ଼ି। ଆପଣ କହୁଛନ୍ତି ମାଉସୀଙ୍କ ଘରୁ, ସେ କହୁଛି ମେଡ଼ିସିନ ପାଇଁ। କେଉଁଟା ସତ? ଆପଣ ସତ ନା ସିଏ ସତ? ଆପଣ ଦୁଇ ଜଣ କଥା ହେଇଯାଆନ୍ତୁ, କିଏ ସତ?
ସେମିତି ଯଦି ହେଇଥାନ୍ତା ସାର୍, ଆମେ ଗାଡ଼ି ଚୋରି ଗାଡ଼ି ହେଇଥାନ୍ତା ତାହେଲେ ମୁଁ
ଚୋରି ଗାଡ଼ି ପାଇଁ ମତଲବ ନାହିଁ ମ, 7ଟା ପରେ ତ ବାହାରିବା ବନ୍ଦ। ଯଦି ମେଡ଼ିସିନ ପାଇଁ ଆଇଛ।
ଟୋଟାଲି ମାନେ ଦାଦା କଥା।
ମେଡ଼ିସିନ ପାଇଁ କହିଲା ସିଏ, ଆପଣ କହୁଛନ୍ତି ମାଉସୀ ଘରୁ, ମାଉସୀ ଘରୁ 7ଟା ପରେ ପଠେଇବେ। ଆପଣ ଜାଣିନାହାନ୍ତି?
ମିଛଟା କହିଲେ ତମର ଫାଇନ୍ ପଡ଼ିବ।
ଇଏ ଆସୁଛ ସେୟା କରୁଛି ନା ଆଉ କିଛି କରୁଛି?
ଆପଣଙ୍କ ତାହେଲେ ନାହିଁ, ତାହେଲେ
ସାର୍, ମୁଁ ଘରୁ ନେଇକି ଆସିଛି।
ଗାଡ଼ି ଯେତେବେଳେ ବାହାରେ ଗାଡ଼ିଟା କାଗଜ ମଣିଷ ଧରିକି ଯାଏ ନା ସେମିତି ଯାଏ?
ନାହିଁ। ପୋଲିସକୁ ଦେଖି ଆପଣ ଏଡ଼େ ଜୋରେ ଯିବାର କାରଣ କ'ଣ? ଆଉ ଜୋର ମାନେ କ'ଣ? ଜୋର ମାନେ ଆପଣ 40 ଫିଟ ଯାଇଛନ୍ତି, ତାପରେ ଆପଣଙ୍କ 7ଟା ବାଜିକି ହସୁଛନ୍ତି କ'ଣ?
ଲାଇଟ୍ କାହିଁ ଦେଇନଥିଲ? ଗାଡ଼ି ଜଳୁନି ନା? ଲାଇଟ୍ ଜଳୁନି, କାହିଁ ଧରିକି କରୁଛି?
ଗୋଟେ ସାଧାରଣ ପୋଲିସ ଆପଣଙ୍କୁ କୋଶ୍ଚିନ୍ ପଚାରେ, ଆପଣ ହସୁଛନ୍ତି।
ଗାଡ଼ି କାହା ନାଁରେ ଅଛି?
ଆଉ ଏବେ ବର୍ତ୍ତମାନ କ'ଣ କହିଲେ? ଏବେ ବର୍ତ୍ତମାନ କ'ଣ କହିଲେ? ମୁଁ କହିଲି ଗାଡ଼ି କାର ନା ମୋର କହିଛନ୍ତି। ଆମରି ମାନେ କ'ଣ ପୁରା ପରିବାର ଗାଡ଼ିଟା ନା?
ଗାଡ଼ି ଯାହା ନାଁରେ, ଗାଡ଼ି ଚଲେଇବ ବି ସିଏ, ବୁଝିଲା କି? ଏଇଟା ତମେ ଜାଣିନ କି? ତମ ଡିଏଲ୍ ଅଛି, କାଗଜପତ୍ର ନାହିଁ, କାହିଁ ଧରିକି ପଳେଇ ଆଇଲ? ଲାଇଟ୍ ଜଳୁନି।
ତାଙ୍କ ପାଖରେ ନାହିଁ ଲାଇଟ୍ ନାହିଁ, କିଛି ନାହିଁ। ଏଇଟା କ'ଣ ଗୋଟେ ଯାତ୍ରା?
ଘରୁ ବାହାରିବା ଦରକାର, ବାହାରିଲେ ମାନେ ଏଇଟା ଜାଣିନାହାନ୍ତି କି? ବାଉଣ୍ଡ।
ନିମଚୋଡ଼ି ଛକ ଉପରେ ଏଇଠି ଘର, ସେଇଥିପାଇଁ ଏତେ ଦୂର ଯାଉଛ ନା କଣ?
ତା ନମ୍ବର ବି କିଛି ଦେଖାଉନି।
ରୁହ, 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 ରୁହ।
ଷ୍ଟାର୍ଟଟା କାହିଁ ମାରୁଛ?
ଷ୍ଟାର୍ଟ କର ନା।
054558।
ମନା କର, ଷ୍ଟାର୍ଟ କର, ଷ୍ଟାର୍ଟ ମାର।
ମାରନ୍ତୁ।
ଗାଡ଼ିଟା ଭେରିଫାଇ କଲ।
AT3958, verify କର।
ଆପଣ କୁଆଡ଼େ ଯାଉଛନ୍ତି ଆଜ୍ଞା?
ଘରକୁ ଯାଉଛି।
ହଁ, 7ଟା ବାଜିଲାଣି, 7ଟା ବାଜି 8ଟା ବାଜିଲାଣି। 7ଟା ଭିତରେ ଯା, ବୁଝିଲେ? କ'ଣ ଡାଟା? ହଁ, କୋଉଠି ଯାଇଥିଲେ? ହଁ, କ'ଣ ପାଇଁ ଆପଣ ଏମିତି କରୁଛନ୍ତି?
ସେଟା ପୂର୍ବରୁ
କଣ୍ଡେଲ ଅଛି, 7ଟା ଭିତରେ ଯିବେ, ଯାଆନ୍ତୁ।
ଏମିତି ବୁଲ, ଏମିତି ବୁଲ, ସେପଟେ ଏମିତି ବୁଲ।
ଭିତରେ ଫେରିବା କଥା।
ଜାଣି ସିଡିଏରେ ବନ୍ଦ ଥିଲା ବୋଲି ଆମେ କାରଣ ଏଠି ସିଡିଏରେ ବନ୍ଦ ହେଲା ବୋଲି ସେଥିପାଇଁ ଗଲୁ।
ସାର୍ କହିଲେ।
ନହେଲେ ଏଇଠୁ ଟାଇମ୍ଟା ବେଶୀ ଟାଇମ୍ ହେଇଗଲା।
ଏତେ ଲୋକ ଆଇଗଲେ।
ଛୋଟ ଛୋଟ ପିଲା ଗୁଡ଼ା ସେ ତାଙ୍କ ଘରୁ, ମାନେ ଅଜାଙ୍କ ଘରୁ ନେଇକି ତାକୁ ଟିକେଟ୍ କରିକି ଗଲେ, ମୁଁ ନେଇକି ଆସିଲି। ତାକୁ ଅଜାଙ୍କ ଘରୁ ଯାଇଥିଲି, ଅଜାଙ୍କ ଘରକୁ ଆମ ଘରକୁ ଆସିଲି।
ଆଜ୍ଞା, 7ଟା ଭିତରେ ଆପଣ ଆସିବା କଥା, ଆପଣ ଜାଣିଛନ୍ତି ନା ନାଇଁ କହିଲେ? କ'ଣ ଡିପୋଜିଟ୍ ପାଇଁ 5 ଜଣ? ନାଇଁ, ଡିପୋଜିଟ୍ ପାଇଁ 5 ଜଣ କହିଲେ ଦେଖି, ଏଇଟା ଗୋଟେ ସାଧାରଣ, ମାନେ ସାଧାରଣ ପ୍ରଶ୍ନ ଆସୁଛି ଏଇଟା। ଅର୍ଜେଣ୍ଟ ନାଇଁ, ଡିପୋଜିଟ୍ କେସ୍ରେ 5 ଜଣ ଯାଆନ୍ତି ଗୋଟେ କାରରେ ବର୍ତ୍ତମାନ ସମୟରେ ଲକଡାଉନ୍ ସମୟରେ? ଏମିତି ଆଉ କହିଲେ
ସେଠି ଗାଡ଼ି ପାରେ ଯାଅ, ଓଭର ଚାଲାକ ଦେଖାଉଛି ଏଇଟା।
ଟିକେ ରହିଯାଅ, ଟିକେ ରହିଯାଅ। ଷ୍ଟାର୍ଟ ବନ୍ଦ କରନ୍ତୁ ଆଜ୍ଞା।
ଗାଁ ସାରା ଗାଡ଼ି ମୋବାଇଲ ସବୁ।
ଷ୍ଟାର୍ଟ ବନ୍ଦ କରନ୍ତୁ। ଘର କୋଉଠି? ଅଯଥା ଖାଲି ହଇରାଣ କରୁଛନ୍ତି ଏମାନେ ଆମକୁ। କିଛି ତ ପାସ୍ ନାହିଁ, କିଛି ନାହିଁ। କଣ ସାର୍, ନମସ୍କାର ସାର୍। ସାର୍, ଗୋଟେ ବ୍ୟାଙ୍କ ଡିପୋଜିଟ୍ ଦେବା ପାଇଁ ଲିଙ୍କ ରୋଡ଼ରୁ ଲିଙ୍କ ରୋଡ଼ ଯାଇଥିଲେ, ଗୋଟେ ବ୍ୟାଙ୍କରେ କ'ଣ ଟଙ୍କା ଡିପୋଜିଟ୍।